ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ସେପ୍ଟେମ୍ବର 14 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ। ମେଷ ରାଶି, ଆପଣଙ୍କ ଟଙ୍କା ପଇସା ଯଦି କାହା ପାଖରେ ପଡ଼ିକିରି ଥିଲା, ଦେଉନଥିଲେ, ସେ ଆଜି ଆପଣଙ୍କୁ ଫେରସ୍ତ କରିବେ। ଆପଣ ଟିକେ ଖୁସି ଫିଲ୍ କରିବେ। ବୃଷ ରାଶି, ଯାହା ସାଙ୍ଗରେ ବି ଆଜି ଆପଣ ଯାତ୍ରା ଆରମ୍ଭ କରିବେ, ଦେଖି ଚାହିଁକିରି ଆରମ୍ଭ କରିବେ, ନଚେତ ଦୁର୍ଘଟଣା ଘଟିପାରେ। ମିଥୁନ ରାଶି, ଯେଉଁ ଜିନିଷକୁ ଅପେକ୍ଷା କରି ରହିଥିଲେ ସେଇ ଜିନିଷ ଆପଣଙ୍କୁ ଆଜି ମିଳିଯାଉଛି। ସରକାର କ୍ଷେତ୍ରରେ ପଦୋନ୍ନତି ହେବାକୁ ଯାଉଛି। କର୍କଟ ରାଶି, ଆଜି ଆପଣ ଦିନଟି ବହୁତ ଅଶାନ୍ତିରେ ହିଁ କଟିବ, କାରଣ କିଏ ଆପଣଙ୍କୁ ବହୁତ କଠିନ, ବହୁତ କଷ୍ଟ କଥା କହିବ କିମ୍ବା ଅପମାନିତ କରିବ, ଯଦ୍ୱାରା କି ଆପଣ ଆଜି ଅଶାନ୍ତିରେ ହିଁ ରହିବେ। ସିଂହ ରାଶି, ଦାନ କର୍ମରେ ଆଜି ଦିନଟି ଆପଣଙ୍କ କଟିଯିବ। କୌଣସି ବୃଦ୍ଧାଙ୍କୁ ନଚେତ କୌଣସି NGO ସଂସ୍ଥାରେ ଆଜି ଆପଣ ପ୍ରଚୁର ଦାନ ବି କରିପାରନ୍ତି। କନ୍ୟା ରାଶି, ଆଜି ଆପଣ ଯେକୌଣସି ବିଜନେସ୍ ହଉ, କୌଣସି କାର୍ଯ୍ୟ ବି ଆରମ୍ଭ କରନ୍ତି, ବହୁତ ଉନ୍ନତି କରିବେ, କାରଣ ଭଗବାନଙ୍କ ବ୍ଲେସିଂ ରହିଛି, ନିଜ ପିତାମାତାଙ୍କର ବି ବ୍ଲେସିଂ ସବୁବେଳ ପାଇଁ ରହିଅଛି। ତୁଳା ରାଶି, କଠିନ ପରିଶ୍ରମର ମୂଲ୍ୟ ଆପଣଙ୍କୁ ମିଳୁନାହିଁ, ତେଣୁ ଆପଣ ଆଜି ଚିନ୍ତାଗ୍ରସ୍ତ ରହିବେ। ନିଜ ଘର ଲୋକଙ୍କ ସହିତ କଥାବାର୍ତ୍ତା କରି ଦିନଟି କଟାନ୍ତୁ। ବିଛା ରାଶି, କୌଣସି ଭଲ କାମ କରିଥିବା ସକାଶେ ଆଜି ଆପଣଙ୍କୁ କିଛି ସମ୍ମାନ କରାଯିବ, ଯଦ୍ୱାରା କି ଆପଣ ମନ ପ୍ରଫୁଲ୍ଲିତ ରହିବ। ଧନୁରାଶି, ଆଜି ଆପଣ ବହୁତ କଷ୍ଟ ଅନୁଭବ କରିବେ, ନିଜ ଶରୀରରେ ହେଉ ନଚେତ୍ କୌଣସି ଲୋକଙ୍କର କଥାରେ ହେଉ, ତ ଯେତେ ଶାନ୍ତ ରହିବେ ସେତେ ଭଲ ହେବ। ମକର ରାଶି, ନିଜ ଫ୍ୟାମିଲି ସହିତ ଆଜି କୁଆଡ଼େ ବାହାରକୁ ଭ୍ରମଣ କରିବାକୁ ଯାଇପାରନ୍ତି, କୌଣସି ଦେବ ଦର୍ଶନରେ ଯାଇପାରନ୍ତି, ଦିନଯାକ ଖୁସି ଅନୁଭବ କରିବେ। କୁମ୍ଭ ରାଶି, ଲଭର୍ସମାନଙ୍କ ପାଇଁ ଆଜି ଦିନଟି ବିଲକୁଲ ବି ଭଲ ନୁହଁ, ତେଣୁ ଘରେ ହିଁ ରୁହନ୍ତୁ। ଆଜି ଦିନଟି ତାଙ୍କ ସହିତ ସମ୍ପର୍କ ଟିକେ ଅଟକାଇକି ରଖନ୍ତୁ। ମୀନ ରାଶି, ଘରର ଉନ୍ନତି ସକାଶେ ଆପଣ ସବୁବେଳେ ବ୍ୟସ୍ତ ରହୁଛନ୍ତି, ଆଜି କିନ୍ତୁ ଆପଣ ସେଥିରୁ ମୁକ୍ତ ହୋଇଯିବେ। କେହି ଜଣେ ଆପଣଙ୍କୁ ସାହାଯ୍ୟ କରିପାରନ୍ତି, ଆପଣ ଆଗକୁ ବି ଗତି କରିବେ। ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।